ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ମାନେ ଏବେ ପୁରୀରେ ଅଛି, ଆପଣଙ୍କୁ ଲୁକ୍ଟା ଦେଖାଇ ଦେଉଛି। ଏବେ ଆମେ ପୁରୀରେ ଅଛୁ ଆଉ ପୁରୀର ଆସିବା ବ୍ଲଗ୍ଟା ଗୋଟେ ଦିନର ପୁରା ବ୍ଲଗ୍ ମୁଁ କରିଥିନି, 36 ମିନିଟ୍ର ବ୍ଲଗ୍। କୌଣସି ମାନେ ମୋବାଇଲ କାରଣ ଯୋଗୁଁ, ନେଟୱାର୍କ ଇସ୍ୟୁ ଯୋଗୁଁ ମାନେ ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ମାନେ ଏଇଠି ବାଧିଲା ମୋତେ, ଡିଲିଟ୍ ହେଲା ପରେ ଏଇଠି ବାଧିଲା। ଆପଣମାନଙ୍କ ପାଇଁ କେତେ କଷ୍ଟ କରିକି ମୁଁ ଭିଡ଼ିଓଟି ବନେଇଥିଲି, କିନ୍ତୁ କିଛି ଲାଭ ହେଲାନି। ତ ଛାଡ଼ନ୍ତୁ ସେ କଥା, କଷ୍ଟ ତ ମୋତେ ହେଇଛି ନା, ଆପଣ କ'ଣ ବୁଝିବେ? ଆପଣ ଯଦି ସେ କଷ୍ଟଟା ଟିକେ ବୁଝିବେ ନା, ଏଇ ବ୍ଲଗ୍ଟାକୁ ଏତେ ବନ୍ତା ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ନୂଆ ଚ୍ୟାନେଲ୍ରେ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ମୋ ସହିତ ପୁରାପୁରି ମାନେ ଲାଗି ରୁହନ୍ତୁ, ପୁରା ବ୍ଲଗ୍ ରଖନ୍ତୁ, ମାନେ ଯୋଡ଼ି ରୁହନ୍ତୁ ଆମ ପୁରୀ କେମିତି ଟୁର୍ ରହୁଛି। ଆଉ ଗୋଟେ ଦିନର ବ୍ଲଗ୍ଟା କ'ଣ ହେଇଥିବ ଭାବୁଥାଏ, ଡିଲିଟ୍ ହେଇଗଲା, ବହୁତ ବାଧୁଛି କିନ୍ତୁ। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ, ଆଗକୁ ବଢ଼ିବା। ଚାଲନ୍ତୁ, ଏବେ ଆମେ ଗାମୁଛା ଫାମୁଛା ରେଡ଼ି ହେଇକି ଯାଉଛୁ ଗାଧୋଇବା ପାଇଁ। ଚାଲନ୍ତୁ, ଖାଇ ପିଇକି ଗାଧେଇବା ଆଉ ସି ବିଚ୍ରେ ଟିକେ ଗାଧେଇକି ତାପରେ ଠାକୁର ଦର୍ଶନ ପାଇଁ ଯିବା। ମାନେ ଗୋଟେ କଥା କାହିଁ ଆପଣ ମାନେ ହସିବେ, ମୁଁ ଆସିଥିଲି କାଳିଆ ଦର୍ଶନ ପାଇଁ। କାଳିଆ ମାନେ ପୁରୀକି ଆସି ପହଞ୍ଚିଲା ପରେ ମୁଁ ଦେଖୁଛି ଯେ ନିଜେ କାଳିଆ ହେଇଯାଇଛି। ମାନେ ଆପଣମାନେ ଦେଖିପାରୁଥିବେ, ମାନେ କାଳିଆ ଦର୍ଶନ ପାଇଁ ମୁଁ ଆସିଥିଲି, କିନ୍ତୁ ପୁରୀକି ଆସି ପହଞ୍ଚିଲା ବେଳେ ମୁଁ ନିଜେ କାଳିଆ ହେଇଯାଇଛି। କହିବା ଆପଣ ଆଉ ଗୋଟେ ପ୍ରକାର ମାନେ କ'ଣ କହିପାରିବେ ଏଇଟା, ଯାହା ବି ହଉ କମେଣ୍ଟ ବକ୍ସରେ ଜଣେଇ ଦିଅନ୍ତୁ, ଯାହା ବି ହଉ। ଚାଲନ୍ତୁ, ଆମେ ଏବେ ଖାଇ ପିଇକି ଯିବା ଗାଧୋଇବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଧୀରେ ଧୀରେ ଦେଖାଉଛି। ଆଉ ପିଲା ସବୁ ରେଡ଼ି ହେଇକି ଗାଧୋଇବା ପାଇଁ ସବୁ ରେଡ଼ି ହେଲେଣି। ଆଗରୁ ଯାଉଛନ୍ତି ଜଗଦୀଶ ଆମ ସାଙ୍ଗଟା, ଏପଟେ ପଙ୍କଜ ବାବୁ ଆମ ସାଙ୍ଗଟା, ଆଉ ସେପଟେ ଆମ ଟିମ୍ ପିଲା ତ ଆପଣ ଜାଣିଥିବେ, ମିଷ୍ଟର ପକୁଡ଼ି ଆଉ ମିଷ୍ଟର ବାୟା। ଆଉ ମୁଁ ତ ଲିପସିଂ କରୁଛି, ଆପଣମାନେ ଜାଣୁଥିବେ କିଏ କରୁଛି ବୋଲେ। ମୁଁ ହେଲି ମିଷ୍ଟର ହିମାଂଶୁ ଭରାବାର, ଆପଣମାନେ ଜାଣିଥିବେ। ଚାଲନ୍ତୁ, ଆମେ ସିଧାସଳଖ ସି ବିଚ୍ ପାଖକୁ ଯିବା। ତ ଚାଲନ୍ତୁ, କ'ଣ ହେଉଛି ଦେଖନ୍ତୁ। ଆମ ଟୋକାଟା ସବୁ ଯାଉଛନ୍ତି, ମାନେ ପୁରୀ ନୁହେଁ, ଏଟା ଗୋଆ ବିଚ୍ରେ। ଗୋଆ ବିଚ୍ରେ ଆପଣ ଗୋଆ ବିଚ୍କୁ ଆସି କେତେ ଖୁସି ଅନୁଭବ କରୁଛନ୍ତି?
ବୁଟ ଧରି ଧାଉଁଛି, ବୁଟ ପିନ୍ଧି ଯାଇ ନାହିଁ।
କ'ଣ କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି
ବୁଟ ଯାଉନା, ବୁଟ ତ ପାଲି ହେଇଯାଉଛି।
ଆପଣଙ୍କର? କ'ଣ ହେଲା?
ନା, ମୋର କିଛି ହେଇନି, ମୁଁ
ଖୋଲିଦେ ଖୋଲିଦେ। ଚାଲ ଚାଲ, ଏବେ ସମୁଦ୍ର ପାଖକୁ ଧୀରେ ଧୀରେ ଅଗ୍ରଗତି କରିବା।
ଆଖି ପକେଇ ଦେଇছে।
ସେଟା ନା ଗୋଟେ ଆଉ ଯୋଉ ତପନ ଛପରି ଆଗରେ ଯାଉଛି, ଆପଣମାନେ ଦେଖିଛନ୍ତି। ସେ ସେଠି ପୁରୀକି ଆସିକି ନାହିଁ, ସେ କ'ଣ ଭାବୁଛି ନିଜକୁ ଖଇରା ଖଇରା ଏଠି ଛୁଆ ରହୁଛି।
ଆମେ ସାରା ଆସିଥିଲୁ। ଏଟା ଏପଟେ ନା ଆରପଟେ ନା?
ହଁ, ଆରପଟେ।
ଆରପଟେ ପୁଣି ଢେର ବାଟ, ପୁରା ପୁରୀ ସାମ୍ନା ସାମ୍ନା।
ହଁ, ଢେର ବାଟ ଏଟା।
ଏ ସ୍ୱର୍ଗଦ୍ୱାର ସାମ୍ନାରେ ବାବା।
ହଁ,
ସ୍ୱର୍ଗଦ୍ୱାର କ'ଣ ଏଇଠି ନା ମାନେ ଏଇଠୁ ଦି
ଏପଟେ ଢେର, ଆମେ ଇଆଡ଼ିକି ପଳେଇଛେ ନା କ'ଣ ବେ?
ଏପଟେ ଢେର, ଆମେ ପଛକୁ ପଳେଇ ଆସିଛୁ ଜାଣିଛୁ ନା।
ହଁ
ଏପଟେ ମାନେ ସବୁ ମାନେ ବେଶୀ ପାଣି ଦଉଛି ଏପଟେ ଗହୀର ସେଠି କ'ଣ ପୁରା ମାନେ ତଳେ।
ହଁ ହଁ ହଁ
ସେଠି ଡର ମାଣ୍ଡି ନେବେ, ତୁ ଗାଧେଇବେ ଡର ମାଣ୍ଡି, ମାନେ ଏଇ ଡର ମାଣ୍ଡି ମାନେ ଖାଲ
ହୁଁ, ଏଇଭଳିଆ ଖାଲ ବେ,
ଫଟୋ ଦିଟା ମୋର ମାର କି ପାଣି। ଏଟା ଖାଇବାରେ ବାଳା ଖାଲି ଗାଧେଇଲେ ପଳେଇଲା ପାଣି ଦେଖିକି ଶଳା। ବାଳା ମୁଁ ଛୁଟି ବଲଟା।
ଖାଇବନି କି ବାଳ ବେ? ଖାଇବନି ବେ, ଖାଇ ଦେଇକି ତାପରେ ଗାଧୁଅ ବେ।
ସାର ତ ନାହିଁ। ଗାଈ ଶୁଣ, ଗାଈ ଶୁଣ, ଗାଈ ଶୁଣ, ମୁଁ ଆସିଥିଲି ପିକନିକ ଆମ ଟ୍ୟୁସନ ତରଫରୁ।
ଏଇ ଦହିବରା ନୁହେଁ ତ?
ଶୁଣ ନା,
ଦିଥର ଗାଧିଆ ଏଇଥର ଗାଧିଆ ये क्या है?
ୟା ଗାଣ୍ଡରେ ବହୁତ ପାଣି, ମରିଯିବୁ, ଏ ମରିଯିବୁ, ପୁଅ ମରିଯିବୁ, ମରିଯିବୁ ଶଳା।
ହଁ, ମୁଁ କହିନି ତୁ 2 ଥର ଗାଧେଇବୁ, ତୁ 2 ଥର ଗାଧେଇବୁ ଶଳା, ତୁ ଶଳା 2 ଥର ଗାଧେଇବୁ। କହିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଜଣେଇ ପାରିବେ ହେଲା।
ବାଳ ମୋ ବାବା
ଆମେ ଏବେ କେଉଁଠି ଅଛୁ, ଜାଗାର ନାଁ କ'ଣ, ଆଉ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆପଣ ପଚାରି ପାରିବେ। ମୁଁ ଆନ୍ସର୍ ଦେବା ପାଇଁ ସିଧାସଳଖ କମେଣ୍ଟ ବକ୍ସରେ ଜଣେଇଦେବି।
ଯୋଉ ଦେଶ ଥୋଉଛୁ
କ'ଣ ହାଲ ଚାଲ ସବୁ କ'ଣ?
ନା, ଆମର ସବୁ ଭଲ। ଆମେ ଗାଧେଇ ପାଧେଇ ଆସିଛୁ, ମାନେ ଗାଧେଇରେ ଆସୁଛୁ ଆମେ। ତ ଫରେନର ଲୋକ ଆମକୁ ଅନଉଛନ୍ତି।
ଖାଇବା ଖାଇବା
ये क्या है?
ଖାଇବା ଜାଣିନ? ଆଉ ଗୋଟେ ଖାଇତେ ଦଉନାହାନ୍ତି ସକାଳରେ ବାଳ, ଆଉ ତାପରେ ଗାଧେଇବୁ ନା ସକାଳୁ?
ଆମେ ଖାଇବା ଭୋକ ଲାଗିଲାଣି, ଖାଇଦେଇକି ତ ମୁଁ ଦେଖାଉଛୁ।
ହଁ, ସକାଳୁ ପୁରୁ ଖାଇନା ଗୋଟେ ମୁଣ୍ଡ ଟିଣ।
ହଁ,
ଚାଲ ଖାଇଦେଇକି ତାପରେ ଆପଣଙ୍କୁ ଦେଖୁଛି। ଚାଲ, ଯାର ଆପଣ କୋଉଭଳି ଭାବେ ଦେଖିପାରୁଥିବେ ଅଲଗା ପ୍ରକାର ମୁଭମେଣ୍ଟ ଏଠି।
ସେଲଫି ନେ, ଗୋଟେ ସେଲଫି ନେ।
ଆଉ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ସିଧାସଳଖ ସି ବିଚ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଛୁଆମାନେ ଏନ୍ଜୟ କରୁଛନ୍ତି, ମାନେ ଅଲଗା ପ୍ରକାର।
ତ ଗାଇଜ, ହାଇ ପଟା ପୁରା ଦେଖିପାରୁଥିବେ, ଦେଖାଉଛି କେମିତି ପୁରା ମାନେ ଅଲଗା ପ୍ରକାର।
ହଁ,
ପୁରା ଏକଦମ ହଜିଯିବେ, ହଜିଯିବେ, ହଜିଯିବେ। ସେଇପଟେ ଦେଖନ୍ତୁ, ହଜିଯିବେ।
ଆ ଦେଖନ୍ତୁ ଡଙ୍ଗା, ଜୁମ୍ କରୁନୁ ବେ, ଜୁମ୍ କରୁନୁ ଡଙ୍ଗାକୁ।
ଏତେ ବାଟ ଡଙ୍ଗା ଜୁମ୍ ହବନି, ବହୁତ ଦୂରରେ, ବହୁତ ଦୂରରେ ଡଙ୍ଗାଟା ଯାଉଛି, ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉନଥିବ।
ହେଥିରେ ଆମେ ଆର ପଟକୁ ଚିହ୍ନିଲୁ
ଆଉ ଯେତିକି ଯାହା ଦେଖାଯାଉଛି ସେଇଥିରେ ଟିକେ ସନ୍ତୁଷ୍ଟ ହେଇଯାଆନ୍ତୁ। ଆଉ
ଡଙ୍ଗା ଗୋଟେ ଆଇଲା, ଉଲ୍ଟି ପଇଲା।
ଲୋକମାନଙ୍କୁ ଟିକେ ଦେଖନ୍ତୁ କେତେ ଭିତରୁ ଯାଉଛନ୍ତି।
ଏ ଶୁଣୁ, ଛାକୁରା ନା ଭାଇ ଏଇ ଯୋଉ ଡଙ୍ଗାଟା ଆଇଲା, ଉଲ୍ଟି ପଇଲା ନା ବେ। ବୁଢୀଟା ଉଠିଲା, ମାନେ ଉଠିଲା ଡଙ୍ଗାଟା, ମାନେ ପଲଟି ଯାଇଥିଲା, ଯୋଉ ଉଠିଲା।
ଭାଇ, ଏଇଠୁ ଗାଧେଇ ଗାଧେଇ ଯିବା ପୁରା ହାଇ ମୁଣ୍ଡ।
ହଁ, ଗାଣ୍ଡି ମରେଇବୁ ନା ଏକାଳେ।
କି ମାଗେଣା ମାଛ ଧରିଲା ଭଳିଆ ଡେଇଁ ପଇଲା।
ସି ବିଚ୍ରେ ମାଣ୍ଡୁ ସହିତ ବୁଲିବାରେ ମାନେ ଆଉ ମାଣ୍ଡୁ ସହିତ ଗାଧୋଇବାରେ ଯେଉଁ ମଜା, ସେଟା ମାନେ ଆମ ସିଙ୍ଗିଲ୍ ଛୁଆଙ୍କର ସେଟା ସେ ମଜା ନାହିଁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଗାଧଉଛନ୍ତି ତା ମାଣ୍ଡୁ ସହିତ କେତେ ମଜା ଦେଖନ୍ତୁ। ଦେଖ, ଏଇ ଯେଉଁ ଦୁଇ ଜଣ ହାତ ଧରା ଧରି ହେଇଛନ୍ତି, ସେଇ। ତ ଗାଇଜ୍, ଆମେ ଗାଧେଇ ପାଧେଇ ରେଡ଼ି ହେଇକି ଏବେ କାଳିଆ ଦର୍ଶନ ପାଇଁ ଆସିଗଲୁ। ତ ମନ୍ଦିର ପୁରାପୁରି ପାଖାପାଖି ହେଇଗଲାଣି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି, କାଳିଆ ଆମ ହାତଟାରେ ଡାକୁଛି। ଚାଲନ୍ତୁ କାଳିଆ ଦର୍ଶନ କରିକି ତାପରେ ଖାଇବା ମାନେ ଆବଡ଼ା ଖାଇ ଗୋଟେ କ'ଣ କରିବା। ଆଉ
ତୋ ବାଟରେ ମୁଁ ଚାଲୁଛି, ମୋ ବାଟରେ ତୁ ଚାଲୁଛୁ, ପାଦ କେବେ କଣ୍ଟା ମାଡ଼େ ନା। ଛାତିରେ ଲେଖିଛି ତୋରି ନାଁ।
ଛାତିରେ ଲେଖିଛି ତୋରି ନାଁ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ।
ତ ଆପଣମାନେ ଦେଖନ୍ତୁ କାଳିଆ ନନାଙ୍କର ଘର। ଏବେ ଖରାବେଳ ଯେହେତୁ ମାନେ କମ୍ ଭିଡ଼ ଅଛି। ଏବେ ଜୋତା ଷ୍ଟାଣ୍ଡରେ ରଖିଦେଇକି ଜୋତା ଆଉ ଛତା, ମୋବାଇଲ ସବୁ ରଖିଦେଇକି ଚାଲନ୍ତୁ ଦର୍ଶନ କରିକି ଆସିକି ଆପଣଙ୍କୁ ସିଧାସଳଖ ଦେଖାଉଛି। ଯେ ଏବେ ଆମେ କାଳିଆ ଦର୍ଶନ ସାରିକି ଆଉ କାଳିଆର ତାଙ୍କ ଘରେ ତିଆରି ହୋଇଥିବା କିଛି ଖାଦ୍ୟ ଖାଇବା ସାରିକି ଏବେ ଆମେ ବାହାରକୁ ପଳେଇ ଆସିଛୁ ବହୁତ କଷ୍ଟରେ। ଏବେ ଆମେ ଦେଖନ୍ତୁ ଆମ ଗ୍ୟାଙ୍ଗ ଛୁଆ ପିଲା କ'ଣ ସବୁ କରୁଛନ୍ତି, ଫଟୋ ଫଟୋ ଉଠେଇବାରେ ପୁରା ରିଲ୍ସ ମିଲ୍ସ କରିବାରେ ବିଜି। ହଁ, ଚାଲୁ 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 ଚାଲୁ। ଭଲସେ ଦେଖି ନିଅନ୍ତୁ କାଳିଆର ଘର କେଡ଼େ ସୁନ୍ଦର, କେଡ଼େ ମଧୁର। ତାଙ୍କ କଥା, ତାଙ୍କ ମାନେ କ'ଣ କହିମି, ଠାକୁର ଦର୍ଶନ ଯଦି ସରିଲା ପରେ ଯେତିକି ଖୁସି ଲାଗିଲା ନା, ମାନେ ଜୀବନ ସାରା ଜୀବନ ମାନେ ଆଉ ଆପଣ ଯେଉଁଠିକି ବି ଯାଆନ୍ତୁ, ଦୁବାଇର ବୁର୍ଜ ଖଲିଫା ବୁଲିକି ଆଇଲେ ବି ସେତିକି ମାନେ ଖୁସି ଲାଗିବନି ଯେତିକି କାଳିଆ ଦର୍ଶନ ପରେ ଖୁସି ଲାଗେ। ଥରେ ଆସନ୍ତୁ ଆମ ପୁରୀ, ବୁଲିକି ଯାଆନ୍ତୁ ଆମ। ଆମେ ଏବେ ଚଷମା କିଣୁଛୁ। କ୍ୟା ହେ ଚଷମା, ଚଷମିସ୍। ଏ ଯେଉଁ ପଛର ଯେଉଁ ଛଉଡ଼ି ଗୁଡ଼ା ସବୁ ଅଛନ୍ତି, ହଗରି ଗ୍ୟାଙ୍ଗ, ଆମର ଯେଉଁ ହଗରି ଗ୍ୟାଙ୍ଗ ହେ ଓ ସବୁ କିଣୁଛନ୍ତି। ଆଉ ମୁଁ କିନ୍ତୁ ଭାଇ ମୋତେ I don't like this the ଚଷମିସ୍। ମୋ ଲୁକ୍ଟା ପୁରାପୁରି ଦେଖେଇ ଦେଉଛି ପୁରାପୁରି।
ଟିକେ ତୋର ମୋର
ଏଇଟା ଭିଡ଼ିଓ ବ୍ଲଗ୍ ଚାଲିଛି।
ବାଳ, ମୋ ଚୁଟି ମୁଟି ଅବସ୍ଥା ନାହିଁ କଣ।
ତା ଚୁଟି ଦେଖିକି ଗୋଟେ ଲାଇକ୍। ସି ବିଚ୍ରେ ବୁଲୁ ବୁଲୁ ମୋତେ ଏକ ମାନିଲା। ଆଉ ଏଇ ଯେଉଁ ଜାଗାଟା ଦେଖାଉଛି, ଘରଟା ଅଛି ତା ପାଖର ଅଳିଆ ଆବର୍ଜନା, ସେଇଠି ମୁଁ ଯାଇଥିଲି। ଲୋକ ଶଳା ଦୁଇ ତିନିଟା ଛିଡ଼ା ହେଇଛନ୍ତି, ସେଇ ଦେଖନ୍ତୁ। ଏଇ ଯେଉଁ ଏଇ ହଁ, ଏଇ ଯେଉଁ ଲୋକଟା ଠିଆ ହେଇଛନ୍ତି, ଏଇ ଏତେ ମାନେ ତାଙ୍କ ଲଉଡ଼ି ତାଙ୍କୁ ଗାଳି ଦେଉଛନ୍ତି, କିଏ ଶାନ୍ତିରେ ଏକ ବି କରିତେ ଦେଉନାହାନ୍ତି।
ସେଇ
ପୁରୀ ସି ବିଚ୍ରେ ଥିବା ଗୋଟେ ଗାଡ଼ି, ଯାହାକି 300 ମିଟରକୁ 200 ଟଙ୍କା ନେଉଛନ୍ତି ପିଲାମାନେ। ଆପଣ ବସିବେ କି ଗାଡ଼ି?
ଦରକାର ନାହିଁ, ଥାଉ।
ପଇସା ଅଧିକା ହେଇଯାଉଛି, ବଜେଟ୍ ବାହାର ହେଇଯାଉଛି ନା।
ହଁ,
ହଉ ଠିକ୍ ଅଛି, ଏଇ ତ କଥା। ଆମେ ସିଆଡ଼େ ଯିବା, ବୁଲତେ ବୁଲତେ ଯିବା ସିଆଡ଼େ।
ମୋର ଏଠି ଲୋକାଲ ପିଲା ଦରକାର।
ପୁରୀ ସି ବିଚ୍ଟା ପୁରା ଦେଖି ନିଅନ୍ତୁ। ଏବେ ତ ଏପଟେ କେହି ନାହାନ୍ତି, ସେପଟେ ଯିବା ଆମେ।
ଆସିବେ, ଫେର ଆସିବେ। ପୁରା ମାନେ ଲାଇଟ୍ ଫାଇଟ୍ ହେଇକି, ମାନେ ପୁରା ପୁତାମୁତି ହେଇକି, ମାନେ ଖତରନାକ ହେଇଛି, ପୁରା ନୂଆ ହଉଛି ଏଟା।
ଏଇ ଦେଖନ୍ତୁ ଗୋଲ୍ଡେନ୍।
ତ ଆମେ ଟିକେ ମାନେ ଅନ୍ଧାର ଅନ୍ଧାର ହେଇଗଲାଣି, ତ ସେଇ ଯୋଗୁଁ ମାନେ ଲାଇଟ୍ ଏତେ ଟିକେ ଦେଖେଇବ ନାହିଁ। ତ ଯେତିକି ଦେଖାହେଉଛି ସେତିକି ଏନ୍ଜୟ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ କି ଜାଗାଟା କେମିତି ଲାଗିଲା ଆଉ କୋଉଠି ଏ ଜାଗାଟା କୋଉଠି, ଆପଣ ଗେସ୍ କରି ପଚାରନ୍ତୁ, ମାନେ କୁହନ୍ତୁ।
କମେଣ୍ଟ ବକ୍ସରେ କୁହନ୍ତୁ।
ଆଜ୍ଞା, ଲାଇଟ୍ ଫାଇଟ୍ ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଲାଗିଛି ପୁରା।
ଆସୁଛି, ଆଗକୁ ଆଗକୁ ଯିବା, ଆସନ୍ତୁ ଦେଖିବା କ'ଣ ହେଉଛି। ଆଉ ଅନେକ ଦିନ ପରିଶ୍ରମ ପରେ ଆମେ ଆସିକି ପୁରୀ ସି ବିଚ୍ରେ ପହଞ୍ଚି ଗଲୁ। ଆଉ ଆମ ଗୋଡ଼ ଅବସ୍ଥା ନାହିଁ, ଦେଖନ୍ତୁ ଗୋଡ଼ର ଅବସ୍ଥା କିଛି ନାହିଁ, ପୁରା ଅବସ୍ଥା ସିରିୟସ୍ ହେଇଯାଇଛି। ତ ଚାଲନ୍ତୁ ପୁରୀ ସି ବିଚ୍ ପୁରା ପାଖକୁ ଯିବା, ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ତାପରେ ଦେଖିବା। ଆଉ ଦେଖନ୍ତୁ, ଦୋକାନ ବଜାର ସବୁ ଫାଷ୍ଟଫୁଡ଼୍ ଖାଇବାର ମଜା ସେଟା ଆଉ କେଉଁଠି ମିଳିବନି। ସେଥିପାଇଁ ଆମେ ଗୋଟେ ପ୍ଲେଟ୍ ଖାଇଦେଇକି ବୁଲିବୁ। ଆଉ ତାପରେ ଆପଣ ଖାଇକି ତାପରେ ଯାହା କହିବେ, ଆଉ ମୁଁ କିଛି କହିବିନି। ଖାଇଦେବା, ତାପରେ ବହୁତ ଜୋରେ ଭୋକ ଲାଗିଲାଣି।
ହଉ, ଦିଅ, ଅର୍ଡ଼ର ଦିଅ, ଅର୍ଡ଼ର ଦିଅ, ଖାଇଦେବା।
ଖାଇଦେଇକି ଆପଣଙ୍କ ସହିତ କଥା କହୁ, ମାନେ ଦେଖା ହେଉଛି। ଆଉ ଦେଖିପାରୁଥିବେ, ଆମେ ଏବେ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚି ଯାଇଛୁ। ଦିନ ସାରା ବୁଲାବୁଲି ପରେ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚିଛୁ। ଆଉ ଏଇଠି ଆମର ଭାଇ ଆମର ସୋଡ଼ା ବନଉଛନ୍ତି। ଆଉ ଆମେ ସ୍ୱର୍ଗଦ୍ୱାର ଭିତରକୁ
ସ୍ୱର୍ଗଦ୍ୱାର ଆସି ପହଞ୍ଚିଗଲୁ। ତ ଏଠି ଆମେ କ'ଣ କରିବୁ ଆପଣ ଦେଖିପାରିବେ।
ଭିତରକୁ ଯାଇକି ଦେଖାଉଛି ଆପଣଙ୍କ ସ୍ୱର୍ଗଦ୍ୱାର କେମିତି କ'ଣ ରହିଛି।
ତୋ ବାଟରେ ମୁଁ ଚାଲୁଛି, ମୋ ବାଟରେ ତୁ ଚାଲୁଛୁ, ପାଦ କେବେ କଣ୍ଟା ମାଡ଼େ ନା। ଛାତିରେ ଲେଖିଛି ତୋରି ନାଁ।
ଛାତିରେ ଲେଖିଛି ତୋରି ନାଁ।
ତ ଗାଇଜ, ଆପଣମାନେ ଦେଖୁଥିବେ, ଏଇଠି ହିଁ ଲୋକମାନଙ୍କୁ ପଢ଼ାଯାଏ। ତ ଅଧିକା ଆମେ ଦେଖିବାନି, ମାନେ ଭିଡ଼ିଓ ବହୁତ କଷ୍ଟ କରେ। ଚାଲନ୍ତୁ ପଳେଇଯିବା।
ଛାତିରେ ଲେଖିଛି।
ଏଇଠି ବଡି ଗୁଡ଼ା ଅଛି। ଚାଲନ୍ତୁ ଏଠି ପଳେଇଯିବା। ଆଉ ଚାଲନ୍ତୁ ପଳେଇଯିବା, ପଳେଇଯିବା, ପଳେଇଯିବା। ତ ଫାଇନାଲି ଆମର ପୁରୀ ବୁଲା ସବୁ ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଚାଲନ୍ତୁ ଘରକୁ ଯିବା। ଆଉ ହଁ, ପଠେଇଦେମି, ପଠେଇଦେମି, କିଛି କଥା ନାହିଁ, କିଛି ନାହିଁ, ଏଇ ତ କଥା। ଆଉ ଚାଲ, ଏବେ ଆମେ ପୁରୀ ଷ୍ଟେସନରେ ଅଛୁ। ଆପଣମାନେ ଦେଖିପାରୁଥିବେ କେତେ ବିରାଟ କାୟ ଷ୍ଟେସନ, ଦେଖେଇ ଦେଉଛି।
ସେ ବିରାଟ କାଇଁ ମଧ୍ୟରେ ଆମକୁ ଗୋଟେ ଲୋକ ଫସେଇ ଦେଇଥିଲା।
ଆମକୁ ସେ ଲୋକ ଗୋଟେ ଫସେଇ ଦେଲା। ଆମକୁ ପୁରୀ ସି ବିଚ୍ କହିକି ଗୋଟେ ଅଲଗା ସି ବିଚ୍, ମାନେ ବିଚ୍ରେ ନେଇକି ରଖିଦେଲା। ଆମେ ହଇରାଣ ହେଇକି ପୁଣି ପୁରୀ ମନ୍ଦିର ପର୍ଯ୍ୟନ୍ତ 200 ଟଙ୍କା ଭଡ଼ା ଦେଇକି, ନା କେତେ 500 600 ଟଙ୍କା ଭଡ଼ା ଦେଇକି ଅଟୋ ଭଡ଼ା ଯାଇକି ସେ ମନ୍ଦିର ଦର୍ଶନ କରି, ସେ ହେଇଛି ଦର୍ଶନ ମାନେ ଗାଧେଇକି ଆଇନୁ। ଆଉ ସେ ବହୁତ କାହାଣୀ, ଆପଣଙ୍କୁ କିଛି କହିକି ଲାଭ ନାହିଁ। ଆମେ କଷ୍ଟ ସହିଛୁ, ଆମେ ଜାଣିଛୁ, ଆପଣମାନେ କିଛି କହିନେ ବୁଝିପାରିବେନି। ଆଉ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ କ'ଣ ହେଉଛି ନାହିଁ।
ଦେଖିପାରୁଥିବେ, ଏଇଟା ସବୁ ଆମ ବିଲ୍ଡିଂ, ଆମ ବିଲ୍ଡିଂ।
ଏଇଟା ମୋ ବାପା ତିଆରି କରିଥିଲା।
ତ ଆଉ କିଛି ଅଧିକା କହିବିନି। ଛୁଆଙ୍କର ତ ଯାହା ଅବସ୍ଥା ହେଲାଣି, ତାଙ୍କ ଛୁଆଙ୍କର ସବୁ ହଜି ହୁଜା ଯାଇଛି ଟ୍ରେନ୍ର, କିଏ କୁଆଡ଼େ ନେଇକି ପଳେଇଛି। ଆଉ ତାଙ୍କ ମନ ସବୁ ଖରାପ ହେଇଯାଇଛି। ଆଉ ଏବେ ଟିକେ ଆମେ ଦୂରରେ କ'ଣ ଖାଇଦେଇକି, ହୋଟେଲ ସାମ୍ନାରେ ଅଛି, ଦେଖିପାରୁଥିବେ ଆପଣ, ହୋଟେଲରେ ଖାଇଦେଇକି ସିଧା ପଳେଇବା ଘରକୁ। ଆଉ ତ ଅଧିକା ମୁଁ ବ୍ଲଗ୍ଟାକୁ ବଡ଼ କରିବିନି, ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ତ କରିବେ ମୁଁ ଜାଣିଛି। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ଟା ଯେଉଁ କ'ଣ ଦେଖୁଛନ୍ତି, ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ଆଉ ଜୟ ଜଗନ୍ନାଥ, ରହିଛି ଆଉ।